ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାର ଉପରେ ଥିବା 125 ବର୍ଷର ସ୍କୁଲକୁ ମିଳିପାରିନି ହାଇ ସ୍କୁଲ ମାନ୍ୟତା। ମୋହନା ଆଖପାଖ ଅଞ୍ଚଳରୁ ପ୍ରାୟ 5 ଗୋଟି ବିଦ୍ୟାଳୟକୁ ବର୍ଷକୁ 200ରୁ ଅଧିକ ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରୁଥିବା ବେଳେ ନବମ ଶ୍ରେଣୀରେ ନାମ ଲେଖାଇବା କଷ୍ଟ ହେଉଛି। ଏଠିକାର ରାଜନେତା, ଅଭିଭାବକମାନେ ପ୍ରତିବର୍ଷ ବିଓ ଡିଓ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସହିତ ପାଟିତୁଣ୍ଡ କରି ତାଙ୍କ ପିଲାଙ୍କ ନାମ ନବମ ଶ୍ରେଣୀରେ ଲେଖାଉଛନ୍ତି। କିଛି ପିଲା ବାହାର ଗାଁ ପିଣ୍ଡିକି, କରଚବାଡି, ଲୁହାଗୁଡି ଭଳି ଅନ୍ୟ ସ୍କୁଲରେ ନିର୍ଭର କରିବାକୁ ପଡ଼ୁଛି। ସରକାରଙ୍କ ପକ୍ଷରୁ ମୋହନାଠାରେ ଏସ୍ଏସ୍ଡି ଆଦିବାସୀ ଉଚ୍ଚ ବିଦ୍ୟାଳୟ ଅଛି, କିନ୍ତୁ ଏହି ବିଦ୍ୟାଳୟରେ ଓବିସି ଓ ସାଧାରଣ ବର୍ଗ ପିଲାଙ୍କୁ ନାମ ଲେଖାଇବା ପାଇଁ ସମ୍ପୂର୍ଣ୍ଣ ମନା କରୁଛନ୍ତି। ଅନ୍ୟପଟେ ଏଠାରେ ସରସ୍ୱତୀ ଶିଶୁ ମନ୍ଦିର, ବିମଳା ବାଳିକା ଉଚ୍ଚ ବିଦ୍ୟାଳୟ ଥିଲେ ମଧ୍ୟ ଅର୍ଥ ଅଭାବରୁ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇ ପାରୁନାହାନ୍ତି।
ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଆମର ଏ ଯେଉଁ ଗଜପତି ଜିଲ୍ଲା ମୋହନାଠାରେ ଏଇ ଯେଉଁ ଆମର ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟ ଆଜକୁ ପ୍ରାୟ 125 ବର୍ଷ ହେଲା ଆରମ୍ଭ ହେଲାଣି। କିନ୍ତୁ ଏଇ ବିଦ୍ୟାଳୟରେ ସାଧାରଣ ବର୍ଗ ଏବଂ OBC ବର୍ଗର ପିଲାମାନଙ୍କ ପାଇଁ ଅଷ୍ଟମ ହେଇଥିଲେ ମଧ୍ୟ ନବମ ଦଶମ କ୍ଲାସ୍ ହେଇପାରୁନାହିଁ, ଯାହାଫଳରେ ହାଇସ୍କୁଲ ସେବାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ହାଇସ୍କୁଲ ସେବାରୁ ପିଲା ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ଏଠାରୁ 9 କିଲୋମିଟର, 10 କିଲୋମିଟର ଦୂରକୁ ଯାଇକି ପାଠ ପଢ଼ିବାକୁ ପଡ଼ୁଛି। ତେଣୁ ଆମର ଏ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ଏହି ଉଚ୍ଚ ବିଦ୍ୟାଳୟକୁ ତୁରନ୍ତ ହାଇସ୍କୁଲର ମାନ୍ୟତା ଦିଆଯାଉ, ନଥିବା ଅପଗ୍ରେଡ଼ କରିକି ଏଠାରେ ନବମ ଦଶମ ପାଠ ପଢ଼ାଯାଉ। ଆଗକୁ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ ଏ ବିଦ୍ୟାଳୟକୁ କେବେ ହାଇସ୍କୁଲର ମାନ୍ୟତା ମିଳୁଛି କିମ୍ବା ଅପଗ୍ରେଡ଼ କରି ନବମ ଦଶମର ମାନ୍ୟତା ମିଳୁଛି।
ଦେଖନ୍ତୁ, ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଓକିଲ ମଧ୍ୟ, ଅଧ୍ୟାପନା ବି କରିଥିଲି। ତେବେ ଆପଣ ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନଟା ଏବଂ ଆବଶ୍ୟକ ଅନୁଯାୟୀ ଆଜିର ଦିନର ଏଇ ଆବଶ୍ୟକତା ପୂରଣ କରିବା ଦିଗରେ ଯେଉଁ ପ୍ରଶ୍ନଟା ପଚାରିଛନ୍ତି, ଭଲ ଠିକ୍ ପ୍ରଶ୍ନ ପଚାରିଛନ୍ତି। ମୋହନା ଗୋଟେ NSC ସ୍ତରର ଗାଁ ହେଲାଣି, ଯେଉଁଠିକି ଅନେକ ବର୍ଷ ହେଲା 1964 ମସିହାରେ ମୋହନାରେ ଗୋଟେ ହାଇସ୍କୁଲ ହେଇଥିଲା, ଯେଉଁଟାକି SSD department ତରଫରୁ ହେଇଥିଲା, ଯେଉଁଥିରେ କି ସାଧାରଣ ବର୍ଗର ପିଲାମାନେ ସେତେବେଳର ବ୍ୟବସ୍ଥାକୁ ଧରି, ସେତେବେଳର ଜନସଂଖ୍ୟାକୁ ଧରିକି ହୁଏତ ଆବଶ୍ୟକତା ପୂରଣ ହେଉଥିଲା। କିନ୍ତୁ ମୋହନା ବର୍ତ୍ତମାନର କଳେବର ଏତେ ଦୂର ବୃଦ୍ଧି ପାଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ହେଡ଼କ୍ୱାର୍ଟର ବା ବ୍ଲକ ହେଡ଼କ୍ୱାର୍ଟର ସହିତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକର ସଦର ମହକୁମାରେ ଏବେ ପର୍ଯ୍ୟନ୍ତ ଶିକ୍ଷା ବିଭାଗର ଗୋଟିଏ ଉଚ୍ଚ ବିଦ୍ୟାଳୟ ନାହିଁ। ଯେଉଁଟାକି ଅଛି ଗୋଟେ କନ୍ୟାଶ୍ରମ ଗୋଟେ ଅଛି, ଅନ୍ୟ ପକ୍ଷରେ ଆଉ ଗୋଟେ ଗାର୍ଲସ ସ୍କୁଲ ଅଛି, କିନ୍ତୁ ବଏଜ UP ସ୍କୁଲ ଇଏ ଉଚ୍ଚ ବିଦ୍ୟାଳୟ ଏପର୍ଯ୍ୟନ୍ତ ନାହିଁ। ଯାହାଫଳରେ ଶହ ଶହ ପିଲା ପାଠ ପଢ଼ିକିରି ବାହାରୁଛନ୍ତି। ଏ ସ୍ଥାନରେ ଅତ୍ୟନ୍ତ ନିକଟବର୍ତ୍ତୀ ଜାଗାରେ 10-12ଟା ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛନ୍ତି, ଶହ ଶହ ପିଲା ବାହାରୁଛନ୍ତି, କିନ୍ତୁ ସବୁ ବର୍ଷ ବିଧିବଦ୍ଧ ଭାବରେ ସାଧାରଣ ବର୍ଗର ପିଲା, OBC ପିଲା ପାଠ ପଢ଼ିବାର ସୁଯୋଗ ମୋଟେ ପାଉନାହାନ୍ତି। ଅନେକ ଥର ଅନେକ ଯୁବଗୋଷ୍ଠୀଠୁ ଆରମ୍ଭ କରି ଆମର ପୂର୍ବତନ ଛାତ୍ରମାନେ, ବିଶେଷତଃ ଯୁବ ସଂଘର ସମ୍ପାଦକ ମହାଶୟ ଜିତେନ୍ଦ୍ର କୁମାର ବେହେରା ମଧ୍ୟ ଅନେକ ଥର ଆପତ୍ତି କରିଛନ୍ତି। ଅନେକ ଜାଗାରେ ତାଙ୍କର ସମସ୍ତ କାଗଜପତ୍ର ବି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ବି ଦେଇଛନ୍ତି। ବିଭିନ୍ନ କଥା ଅନେକ ସମୟରେ ହେଇଛି ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ଏଥିପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଚ ବିଦ୍ୟାଳୟ ବାଳକ ପାଇଁ ନିର୍ଦ୍ଦିଷ୍ଟ ଭାବେ ନାହିଁ। ଏବଂ ମୋହନା ବସଷ୍ଟାଣ୍ଡରେ ଗୋଟେ UP school ଅଛି, ଯେଉଁଟାକି ଅପଗ୍ରେଡ଼େସନ୍ କରିବା ପାଇଁ ବିଲ୍ଡିଂ ଦୃଷ୍ଟିରୁ ହଉ, ଆନୁଷଙ୍ଗିକ ବ୍ୟବସ୍ଥା ଦୃଷ୍ଟିରୁ, ଗମନାଗମନର ଆବଶ୍ୟକତା ଦୃଷ୍ଟିରୁ, ସବୁଥିରୁ ଯଦି 100ରୁ 100 ଭାଗ ଠିକ୍ ଅଛି, ସେଇଟାକୁ ତାକୁ ଯଦି ଚାହିଁବେ ସରକାର କମ୍ ଖର୍ଚ୍ଚରେ କରିପାରିବେ ଏବଂ ସେଥିରେ ଷ୍ଟାଫ୍ ବି ଅଛନ୍ତି, ଅନେକ ଷ୍ଟାଫ୍ ଅଛନ୍ତି।
ସାର୍, ମୋହନାରେ ଯେଉଁ OBC ପିଲାମାନଙ୍କ ପାଇଁ, ଗୋଟେ ସାଧାରଣ ବର୍ଗ ପିଲାଙ୍କ ପାଇଁ ଯେଉଁ ହାଇସ୍କୁଲଟି ନାହିଁ, ଏ ଉପରେ ନେଇକି ଆପଣ ସରକାରଙ୍କୁ କ'ଣ କହିବେ?
ସରକାର ତ ନିହାତି ମାନେ ଯଦି ମଣିଷର ନିହାତି ମୌଳିକ ସୁବିଧାର ଦୃଷ୍ଟିରୁ ଯଦି ଚିନ୍ତା କରିବା, ସ୍ୱାସ୍ଥ୍ୟଗତ କାରଣ ଗୋଟେ ଏବଂ ଶିକ୍ଷା ବ୍ୟବସ୍ଥାର ଗୋଟେ କାରଣ। ଶିକ୍ଷା ବ୍ୟବସ୍ଥାର ଉନ୍ନତି ନହେଲେ କୌଣସି ସମୟରେ କୌଣସି ପ୍ରକାର ଉନ୍ନତି ହେବା ସମ୍ଭବପର ନୁହେଁ। ଅନ୍ୟ ପକ୍ଷରେ ଦେଖିବା, ଯଦି ଗୋଟେ ଜାତି ଶିକ୍ଷିତ ହେଇନି, ଗୋଟେ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ପାଠ ପଢ଼ିବାର ବ୍ଲକ ହେଡ଼କ୍ୱାର୍ଟରରେ ଯଦି ନାହିଁ ଗୋଟେ ସରକାରୀ ବିଦ୍ୟାଳୟ, ଯାହାଫଳରେ ସରକାର ନୀତି ନିୟମ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପିଲାମାନେ ଶିକ୍ଷା ଦୀକ୍ଷାରୁ ବଞ୍ଚିତ ହେଉଛନ୍ତି। ନିହାତି ଶିକ୍ଷା ବିଭାଗର କୌଣସି ଦୃଷ୍ଟି ଏଠି ପଡ଼ୁନି ବୋଲି ମୋର ଧାରଣା ହେଉଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ ଏ ଦିଗରେ ସହାୟତା କରିବେ ବୋଲି ଆଶା କରୁଛୁ ଏବଂ ଅଞ୍ଚଳବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆମର ଗୋଟେ ଉଚ୍ଚ ବିଦ୍ୟାଳୟ ହେଉ, ଯାହାକି ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସହିତ ବିଭିନ୍ନ ବ୍ୟବସ୍ଥା ଅଛି। ମୋହନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବସଷ୍ଟାଣ୍ଡ ନିକଟରେ। ଆଶା କରୁଛୁ ନିକଟ ଭବିଷ୍ୟତରେ ତାକୁ ଗୋଟେ ଅପଗ୍ରେଡେଡ଼ କରି ହାଇସ୍କୁଲଟେ କରାଯାଉ ବା ଉଚ୍ଚ ବିଦ୍ୟାଳୟ ତିଆରି ମାନେ ନିର୍ମାଣ କରାଯାଉ ବା।
ଏଟା ତ ପ୍ରାୟ ଦୀର୍ଘ 125 ବର୍ଷର ସ୍କୁଲ ବିଦ୍ୟାଳୟ, ଏଇଟା ଅତି ପୁରାତନ ବିଦ୍ୟାଳୟ। କିନ୍ତୁ ସେଇ ସମୟରେ ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା, ଆମର ଯେଉଁ ଘର ଯାକ ପୁରା ଭଙ୍ଗା ଅବସ୍ଥା ରହିଅଛି, ତା'ର କନଷ୍ଟ୍ରକ୍ସନ୍ ଠିକ୍ ନୁହେଁ। ଯାହାଫଳରେ କି ଆମର ଯେଉଁ 12 ମାସ ଶିକ୍ଷାବର୍ଷ ହେଉଛି, ବର୍ଷା ଦିନରେ ପ୍ରାୟ କେତେକ ରୁମ୍ ପୁରା ବର୍ଷା ଦିନରେ ପ୍ରବଳ ପାଣି ପଡ଼ିଯାଉଛି, ଯାହାଫଳରେ ପିଲାମାନଙ୍କର ବର୍ଷା ଦିନରେ ପାଠପଢ଼ା ଅସୁବିଧା ହେଉଛି। ଏବେ ଆମେ ଲିଖିତ ଭାବରେ ସରପଞ୍ଚ ମହାଶୟଙ୍କୁ, ପୁଣି ମଝିରେ ଚେୟାରମ୍ୟାନ୍ ମହାଶୟ, ପୁଣି ଅନ୍ୟାନ୍ୟ ଆମର ଯେଉଁ PR ମେମ୍ବରମାନେ ଆସିଥିଲେ, ସେମାନଙ୍କୁ ଆମେ କହିଥିଲୁ। ଆଉ ସେମାନେ କହିଥିଲେ ଆମକୁ ଯେ ଏହାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ଏବଂ ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯେ ଉପରେ ସେମାନେ କିଛି କାର୍ଯ୍ୟ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି କାର୍ଯ୍ୟ କରିନାହାନ୍ତି।
ସାର୍, ହାଇସ୍କୁଲ ପାଇଁ ବୋଲି ଆପଣ କ'ଣ ସରକାରଙ୍କୁ କହିଛନ୍ତି?
ସାର୍, ହାଇସ୍କୁଲ ପାଇଁ ତ ଆମର ଏଠି ଜନସାଧାରଣ, ଅର୍ଥାତ୍ ଆମର ଯେଉଁ VC ମେମ୍ବରମାନେ, ପୁଣି ଏ ମୋହନା ଅଞ୍ଚଳର ସମସ୍ତ ବା ଅଭିଭାବକମାନେ ବା ଆମର ପଞ୍ଚାୟତର ଅଭିଭାବକମାନଙ୍କ ବିଦ୍ୟାଳୟ ଅଷ୍ଟମ କ୍ଲାସ୍ ପରେ ପିଲାମାନଙ୍କର ପାଠପଢ଼ା ଅସୁବିଧା ହେଉଛି। ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର କହିଛନ୍ତି, ପୁଣି ଗ୍ରିଭେନ୍ସରେ ମଧ୍ୟ ମିଶିଥିଲେ। ତା'ର ତ କାର୍ଯ୍ୟକଳାପ କେତେ ଦୂର ଯାଇଛି ଆମେ ସମ୍ପୂର୍ଣ୍ଣ ଜାଣିନୁ, କିନ୍ତୁ ଗତ ଆମର ଯେଉଁ ଆସିଥିଲେ ଗ୍ରିଭେନ୍ସରେ କଲେକ୍ଟର ମହାଶୟଙ୍କୁ ବା ADO ମହାଶୟଙ୍କୁ ସେମାନେ ଅବଗତ କରିଛନ୍ତି, କିନ୍ତୁ ସେ ଅବଗତରେ ସେମାନେ କ'ଣ କାର୍ଯ୍ୟ କରିଛନ୍ତି ତା ଅପେକ୍ଷାରେ ଆମେ ଅଛୁ ସାର୍।
ମୋହନା ଅଞ୍ଚଳବାସୀଙ୍କ ଦାବି, ମୋହନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା କରିବା ସହିତ ଏହି ବିଦ୍ୟାଳୟରେ ଥିବା ପୁରୁଣା ଘରଗୁଡ଼ିକ ପୁନର୍ନିର୍ମାଣ କରିବା ପାଇଁ ଦାବି ହେଉଛି। ପୂର୍ବରୁ ବହୁ ଯୁବନେତା ବିଓ, ଡିଓ, ଜିଲ୍ଲାପାଳ, ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ହୋଇନାହିଁ। ବର୍ତ୍ତମାନ ମୋହନାରେ ଗୋଟିଏ ହାଇସ୍କୁଲ ନିର୍ମାଣ ନହେଲେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।